ବିଜୁ ଜନତା ଦଳ ବାରମ୍ବାର ମନ ଇଚ୍ଛା ଲୋକମାନଙ୍କୁ ଆପ୍ୟାୟିତ କରେ, ଟଙ୍କା ବାଣ୍ଟେ, ଧମକ ଦିଏ, ପୋଲିସ ଗାଡ଼ିରେ ଆମ୍ବୁଲାନ୍ସରେ ଟଙ୍କା ନେଇକି ବାଣ୍ଟିକି ନିର୍ବାଚନୀ ଜିତେ। ଆଉ ଏ ନିର୍ବାଚନକୁ କିଏମାନେ ପରିଚାଳନା କରନ୍ତି? ସେଇ ପାଣ୍ଡିଆନ, ବବି ଦାସ ଏବଂ ତାଙ୍କର ଅଗର ଅଗର ଟିମ୍ ଅଛନ୍ତି। ଦେଖନ୍ତୁ, ବିଜେଡ଼ି ନେତା ନେତ୍ରୀମାନେ କିଭଳି ଟଙ୍କା ବାଣ୍ଟୁଥିଲେ ଆଉ ମୁହଁ ଲୁଚେଇକି ମଧ୍ୟ ଲୁଚିକି ପଳାଉଛନ୍ତି। ତାଙ୍କ ଟଙ୍କା ବଣ୍ଟା କେଳଙ୍କାରୀ ଏତେ ଅଧିକ ଥିଲା ଯେ ସିଏ ଏବେ ସମସ୍ତ ନେତା ମନ୍ତ୍ରୀଙ୍କୁ ଅଟକ ରଖି କହୁଛନ୍ତି ଯେ ତାହେଲେ ସ୍ନେହାଙ୍ଗିନୀ ଛୁରିଆ ଆସିକି ଯଦି ନୂଆପଡ଼ା ନିର୍ବାଚନ ଲଢ଼ି ପାଇଲେ, ସେଇ ଅଞ୍ଚଳରେ ସ୍ନେହାଙ୍ଗିନୀ ଛୁରିଆକୁ ହରାଇଥିବା ବିଧାୟକ ନିହାର ମହାନନ୍ଦ ବୁଲିବା କି ପାପ ହେଇଛି? 14 ତାରିଖ ପରେ ଯେତେବେଳେ ଦିନ 12ଟା 1 ହେଇଯିବ, ଏମାନେ ପଛରେ ଥିବେ, ତାପରେ ମଧ୍ୟ ଭୋଟ ଚୋରିର ବଡ଼ ଅଭିଯୋଗ ଆସିବ। ଭକ୍ତ ଦାସ ମଧ୍ୟ କହିବେ ଭୋଟ ଚୋର ଗାଦି ଛୋଡ଼। ଯେକୌଣସି ବିଲ୍ର କଥା ଆସୁ, ରାଜ୍ୟସଭାର କଥା ଆସୁ କି ବଡ଼ କିଛି ସାହାଯ୍ୟର ଆବଶ୍ୟକତା ପଡ଼ିବ, ବିଜେଡ଼ି ଆଗୁଆ ଯାଇକି ବିଜେପିକୁ ସମର୍ଥନ ଦେବ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଗୋଟାଏ ଦିନ ପରେ ବା ଆସନ୍ତାକାଲି ସକାଳୁ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ହେବ। ଆଉ ଏ ଭୋଟ ହେବା ପୂର୍ବରୁ ନିର୍ବାଚନ କମିଶନଙ୍କର ପ୍ରେସମିଟ୍, ତା ସହିତ ବିଜେଡ଼ି ନେତା ନେତ୍ରୀମାନଙ୍କର ବାରମ୍ବାର ଅଭିଯୋଗ ଯେ ଟଙ୍କା ବଣ୍ଟାକୁ ନେଇକି ଭିଡ଼ିଓ ଭାଇରାଲ କରୁଛନ୍ତି, ଥାନା ଘେରାଉ କରୁଛନ୍ତି। ଆଉ ଏହାରି ଭିତରେ ନିର୍ବାଚନରେ ପରାଜିତ ହେବା ପୂର୍ବରୁ ବିଜୁ ଜନତା ଦଳ ଓ କଂଗ୍ରେସ କିଭଳି ଭାବରେ କାନ୍ଦୁଛନ୍ତି, ଏ ରୋଲକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ 24 ବର୍ଷ ସରକାର ଏମାନଙ୍କର ଥିଲା, ଏମାନେ ଉପନିର୍ବାଚନ କ'ଣ, ଯେତେକ ସାଧାରଣ ନିର୍ବାଚନ ହେଇଛି, କିଭଳି ଭାବରେ ଟଙ୍କା ବାଣ୍ଟନ୍ତି, ଟଙ୍କା ଦିଅନ୍ତି, ପୋଲିସକୁ ବ୍ୟବହାର କରନ୍ତି, ନିର୍ବାଚନ କମିଶନ ବ୍ୟବହାର କରନ୍ତି। ଆଜି ସେଇମାନେ ଓଲଟା ଅଭିଯୋଗ ଆଣିଛନ୍ତି ନିର୍ବାଚନ କମିଶନରଙ୍କ ଉପରେ, ଯାହାକୁ ନେଇକି ମୁଖ୍ୟ ନିର୍ବାଚନ କମିଶନର ଯିଏକି ଅଛନ୍ତି ଓଡ଼ିଶାରେ, ସିଏ ଆଜି ମଧ୍ୟ ପ୍ରେସମିଟ୍ କରିଛନ୍ତି। ଆଉ ଏ ପ୍ରେସମିଟ୍ ଭିତରୁ ଏହା ସ୍ପଷ୍ଟ ହେଲା ଯେ ଗତ ସରକାରରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବାରମ୍ବାର ମନ ଇଚ୍ଛା ଲୋକମାନଙ୍କୁ ଆପ୍ୟାୟିତ କରେ, ଟଙ୍କା ବାଣ୍ଟେ, ଧମକ ଦିଏ, ପୋଲିସ ଗାଡ଼ିରେ ଆମ୍ବୁଲାନ୍ସରେ ଟଙ୍କା ନେଇକି ବାଣ୍ଟିକି ନିର୍ବାଚନୀ ଜିତେ। ଆଉ ଏ ନିର୍ବାଚନକୁ କିଏମାନେ ପରିଚାଳନା କରନ୍ତି? ସେଇ ପାଣ୍ଡିଆନ, ବବି ଦାସ ଏବଂ ତାଙ୍କର ଅଗର ଅଗର ଟିମ୍ ଅଛନ୍ତି। ତା ସହିତ ମଧ୍ୟ ପୂର୍ବତନ ଅନେକ ଏସ୍ପି ଥିଲେ, ଯେଉଁମାନେ ଆଜି ବଡ଼ ପୋଷ୍ଟକୁ ମଧ୍ୟ ପଳାଇଛନ୍ତି। ଅନେକ ଆମ୍ବୁଲାନ୍ସ ମଧ୍ୟ ବ୍ୟବହାର କରାଯାଏ ଆଉ ପୋଲିସ ଗାଡ଼ିରେ ମଧ୍ୟ ଟଙ୍କା ଯାଏ। ଆଉ ଆଜି ସମାନ ଅଭିଯୋଗ ଆସିଛି ବିଜେପି ନାଁରେ। ଏଇମାନେ ହିଁ ଅଭିଯୋଗ କରୁଛନ୍ତି, ଏମାନେ ଏତେ ଟଙ୍କା ବାଣ୍ଟିଥିଲେ। ଏ ଭିଡ଼ିଓରେ ମଧ୍ୟ ଦେଖେଇବି। ଦେଖନ୍ତୁ, ବିଜେଡ଼ି ନେତା ନେତ୍ରୀମାନେ କିଭଳି ଟଙ୍କା ବାଣ୍ଟୁଥିଲେ ଆଉ ମୁହଁ ଲୁଚେଇକି ମଧ୍ୟ ଲୁଚିକି ପଳାଉଛନ୍ତି। ତାଙ୍କ ଟଙ୍କା ବଣ୍ଟା କେଳଙ୍କାରୀ ଏତେ ଅଧିକ ଥିଲା ଯେ ସିଏ ଏବେ ସମସ୍ତ ନେତା ମନ୍ତ୍ରୀଙ୍କୁ ଅଟକ ରଖି କହୁଛନ୍ତି ଯେ କାହିଁକି ବୁଲୁଛନ୍ତି। ଯଦି ଅତାବିରାରୁ ଆସିକି ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ଲଢ଼ି ପାଇଲେ ନୂଆପଡ଼ାରେ, ତାହେଲେ ଅତାବିରା ବିଧାୟକ ନିହାର ମହାନନ୍ଦ ନୂଆପଡ଼ାରେ ବୁଲିବା କି ପାପ କଲେ? ଆଜି ନିହାର ମହାନନ୍ଦଙ୍କ ଗାଡ଼ିକୁ ଅଟକେଇକି ବିଜେଡ଼ି ନେତାମାନେ, କର୍ମୀମାନେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ବାହାର ନେତା ଏଠି ରହିପାରିବେ ନାହିଁ। ତାହେଲେ ସ୍ନେହାଙ୍ଗିନୀ ଛୁରିଆ ଆସିକି ଯଦି ନୂଆପଡ଼ା ନିର୍ବାଚନ ଲଢ଼ି ପାଇଲେ, ସେଇ ଅଞ୍ଚଳରେ ସ୍ନେହାଙ୍ଗିନୀ ଛୁରିଆକୁ ହରାଇଥିବା ବିଧାୟକ ନିହାର ମହାନନ୍ଦ ବୁଲିବା କି ପାପ ହେଇଛି? କାହିଁକିନା ବିଜେଡ଼ି ଜାଣିସାରିଛି ନିର୍ବାଚନରେ ପରାଜିତ ହେବେ, ନବୀନଙ୍କ ମ୍ୟାଜିକ୍ ଆଉ କାମ କରୁନି। ଟଙ୍କା ବାଣ୍ଟିବା ପାଇଁ ଏମାନେ ଆଗେ ପ୍ରଥମେ କଲେ। ଆଉ ଯେଉଁ ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ ଆସିଲା, ତାଙ୍କ ଘରୁ ମଧ୍ୟ ରେଡ୍ ହେଲା, ତାଙ୍କ ଫାର୍ମ ହାଉସ୍ ମଧ୍ୟ ରେଡ୍ ହେଇ କୋଟି ଟଙ୍କା ଜବତ କରାଯାଇଛି ବୋଲି ମଧ୍ୟ ଅଭିଯୋଗ ମଧ୍ୟ ଶୁଣିବା ପାଇଁ ମିଳୁଛି। ତାହାରି ଭିତରେ ଏସବୁରୁ ବର୍ତ୍ତିବା ପାଇଁ ନୂଆପଡ଼ା ଥାନା ସାମ୍ନାରେ ସ୍ନେହାଙ୍ଗିନୀ ଛୁରିଆ ବସିକି ନାଟକ କରୁଛନ୍ତି। ଆକୁ ନେଇକି ଭୁବନେଶ୍ୱର ପାର୍ଟି ଅଫିସରେ, ଶଙ୍ଖ ଭବନରେ ଚର୍ଚ୍ଚା ଚାଲିଛି। ଆମେ ତ ପରାଜିତ ହେବା, ତା ପୂର୍ବରୁ କମ୍ ସେ କମ୍ ବିଜେପି କି ନିର୍ବାଚନ କମିଶନରକୁ ଆଉ ଏ ପୋଲିସକୁ ସମସ୍ତଙ୍କୁ ବଦନାମ କରିଦେବା। କାହିଁକିନା ଯେତେବେଳେ ବିଜେଡ଼ି ସରକାର ଚାଲିଥିଲା ଏ ରାଜ୍ୟରେ, କେତେ କେତେ କେଳଙ୍କାରୀ କରିଛନ୍ତି ନିର୍ବାଚନରେ। ବିଜେପିକୁ, କଂଗ୍ରେସକୁ ବାରମ୍ବାର ଏମାନେ ଟାର୍ଗେଟ ମଧ୍ୟ କରିଛନ୍ତି, କର୍ମୀମାନଙ୍କୁ ମଧ୍ୟ ଗୋଡ଼େଇକି ପୋଲିସ ପିଟିଛି। ଆଜି ଯେତେବେଳେ ସେଇ ପୋଲିସ ଆଙ୍କ ଉପରେ ଆକ୍ରମଣ କରୁଛି, ଏମାନେ କିନ୍ତୁ ବରଦାସ୍ତ କରିପାରୁନାହାନ୍ତି। ଆଉ ମନେ ଅଛି ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ହୁଏ, ବିଜେଡ଼ି ବ୍ୟାନର ଛଡ଼ା କଂଗ୍ରେସର ଏବଂ ବିଜେପିର ଗୋଟା ହେଲେ ବ୍ୟାନର ମଧ୍ୟ ଏ ବିଜେଡ଼ି ନେତାମାନେ ଆଉ ପୋଲିସ ମଧ୍ୟ ରଖେଇ ଦିଅନି। ସାରା ଓଡ଼ିଶାରେ ମଧ୍ୟ ଏ ଚିତ୍ରକୁ ଆମେ ବାରମ୍ବାର ଦେଖେଇଛୁ। ଆଜି କିନ୍ତୁ ନିର୍ବାଚନ କମିଶନରଙ୍କ ପାଖରେ ଅଭିଯୋଗ କରାଯାଉଛି। ଆଉ ଏବେ ବି ଯେଉଁ ନିୟମ କରାଯାଇଥିଲା କି ପ୍ରଚାର କରାଯିବ ନାହିଁ ବୋଲିକି ସୋସିଆଲ ମିଡ଼ିଆରେ କି ବିଭିନ୍ନ ଗଣମାଧ୍ୟମରେ, କିନ୍ତୁ ଏବେ ବି ବିଜେଡ଼ି ନେତାମାନେ, ନେତ୍ରୀମାନେ ଏ କଥାକୁ ନେଇକି ଅଧିକ ପ୍ରଚାର କରୁଛନ୍ତି, କାହିଁକିନା ପରାଜିତ ହେବା ଭୟରେ ସ୍ନେହାଙ୍ଗିନୀ ଛୁରିଆ ଏବେଠୁ ଥାନା ପାଖରେ ବସିଲେଣି। ଆଉ ଆଗାମୀ 14 ତାରିଖ ପରେ ଯେତେବେଳେ ଦିନ 12ଟା 1 ହେଇଯିବ, ଏମାନେ ପଛରେ ଥିବେ, ତାପରେ ମଧ୍ୟ ଭୋଟ ଚୋରିର ବଡ଼ ଅଭିଯୋଗ ଆସିବ। ଭକ୍ତ ଦାସ ମଧ୍ୟ କହିବେ ଭୋଟ ଚୋର ଗାଦି ଛୋଡ଼, ଏପଟେ ମଧ୍ୟ ବିଜେଡ଼ି କହିବ ଭୋଟ ଚୋର। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ବିଜେଡ଼ି ନିର୍ବାଚନ ଉପନିର୍ବାଚନ ଲଢ଼ୁଛି, ବିଜେପି ସହିତ ନିର୍ବାଚନ ଲଢ଼ିବା ବେଳେ ଗୋଟେ କଥା, କିନ୍ତୁ ଏବେ ଯଦି ବିଜେପିର ଗୋଟେ ଯେକୌଣସି ବିଲ୍ର କଥା ଆସୁ, ରାଜ୍ୟସଭାର କଥା ଆସୁ କି ବଡ଼ କିଛି ସାହାଯ୍ୟର ଆବଶ୍ୟକତା ପଡ଼ିବ, ବିଜେଡ଼ି ଆଗୁଆ ଯାଇକି ବିଜେପିକୁ ସମର୍ଥନ ଦେବ। ଏଥିରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ, କାହିଁକିନା ଓଡ଼ିଶାରେ ବିଜେଡ଼ି କେବଳ ବିଜେପି ପାଇଁ ବଞ୍ଚିଛି। ଯେମିତି ସୂର୍ଯ୍ୟର ଆଲୋକରେ ଚନ୍ଦ୍ର ଆଲୋକିତ ହୁଏ, ବିଜେପିର ଆଲୋକରେ ବର୍ତ୍ତମାନ ପାଇଁ ବିଜେଡ଼ି ବଞ୍ଚିକି ରହିଛି। ଏକଥାକୁ ମଧ୍ୟ ପ୍ରତାପ ଷଡ଼ଙ୍ଗୀ କହିସାରିଛନ୍ତି, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ କହିସାରିଛନ୍ତି। ଆଉ ଆଗାମୀ 14 ତାରିଖରେ ମଧ୍ୟ ଏଇଆ ସ୍ପଷ୍ଟ ହେଇଯିବ, ଯେଉଁ ଦଳ ଏତେ କେଳଙ୍କାରୀ କରିକି ବାରମ୍ବାର ଉପନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ଏମିତିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ କଳ ବଳ କୌଶଳ, ପୋଲିସ, ଆମ୍ବୁଲାନ୍ସ ଗାଡ଼ି, ଧମକ ଚମକ, କ୍ରାଇମବ୍ରାଞ୍ଚ ଏବଂ ପୋଲିସକୁ ମିଥ୍ୟା କେସ୍ରେ ମଧ୍ୟ ଉସ୍କେଇକି ଲୋକମାନଙ୍କ ଭୋଟକୁ ହାତଉଥିଲା, ସେଇ ଦଳ ଆଜି କେତେ କୁମ୍ଭୀର କାନ୍ଦଣା କାନ୍ଦୁଛି ଆଉ ରାଜ୍ୟବାସୀଙ୍କୁ ନ୍ୟାୟ ମାଗୁଛି। ଆଉ ଗଣତନ୍ତ୍ର ନାହିଁ। 24 ବର୍ଷ ଧରିକି ଏ ରାଜ୍ୟରେ ଗଣତନ୍ତ୍ର ଥିଲା। ଯେତେବେଳେ ଆଜି ନିର୍ବାଚନରେ ପରାଜିତ ହେଇଛନ୍ତି ଆଉ ଆଗକୁ ମଧ୍ୟ ହେବେ, ଦଳରେ ଶୋଚନୀୟ ଅବସ୍ଥା ଆସିଲାଣି। ନବୀନ ବାବୁଙ୍କର ବୋଧେ ଏ ପ୍ରଚାର ଶେଷ ହୋଇପାରେ, କାହିଁକିନା ତାଙ୍କର ଏତେ ବୟସ ବଢ଼ିଯାଇଛି, ଅସୁସ୍ଥତା ଲାଭ କଲେଣି, ସେ ମଧ୍ୟ ଆଉ କେଉଁଠି ଯାଇକି ନିର୍ବାଚନ ପ୍ରଚାର କରିବା ଭଳି ତାଙ୍କର କ୍ଷମତା ମଧ୍ୟ ନଥିବ। ଆଉ ଆଜି ଏଥିପାଇଁ କାନ୍ଦୁଛି ବିଜେଡ଼ି। ରହିଲି, ନମସ୍କାର।